ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ଉଠିକି ପୂଜା ଫୂଜା ସାରି ଆସିଗଲି ରୋଷେଇ କରିବା ପାଇଁ। ମୁଁ ଏଠି ଶାଗ କାଟୁଛି। ଆଜି ରୋଷେଇରେ ଶାଗ ହେବ, ଛତୁ ହେବ ଆଉ ଡାଲି। କଟାକଟି ଚାଲିଛି ଏବେ। ଦେଖନ୍ତୁ, ମୁଁ ଶାଗ କାଟିକି ତାପରେ ଛତୁ କାଟିବି। କାଟୁଛି ଶାଗ ମୁଁ, ଲେଉଟିଆ ଶାଗ। କାହାକୁ କାହାକୁ ଭଲ ଲାଗେ ଲେଉଟିଆ ଶାଗ କହିବେ। ଏଇ ଛତୁ, କୁଟା ଛତୁ। କୁଟା ଛତୁ ବି କାହାକୁ ଭଲ ଲାଗେ ଜଣେଇବେ। ଆଜି ଡାଲି, ଛତୁ, ଶାଗ। ଆପଣମାନଙ୍କର କ'ଣ କ'ଣ ସବୁ ହେଇଛି ଜଣେଇବେ କମେଣ୍ଟରେ। ଆମର ତ ସବୁ ଏତିକି। ଛତୁ ବାଛି ବାଛି ମୁଁ କାଟୁଛି। କାଟି ସାରିଲେ ରୋଷେଇ ହେବ ଜଲ୍ଦି ଜଲ୍ଦି। ଶାଗ କଟା ସରିଯାଇଛି। ଶାଗରେ ବାଇଗଣ ପଡ଼ିବ, ବଡ଼ି ପଡ଼ିବ। ବାଇଗଣ କାଟି ଦେଉଛି, ଦେଖନ୍ତୁ। ତାପରେ ରୋଷେଇ କରିବା। ଆଜି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ରୋଷେଇ କରିବି, ଦେଖୁଥାନ୍ତୁ ସମସ୍ତେ। ଏପଟେ ଦେଖନ୍ତୁ, ଏପଟେ ମୋର ଭାତ ବସିଯାଇଛି। ଭାତ ମୁଁ ବସେଇ ଦେଇଥିଲି। ଗୋଟେ ସାଇଡ଼୍ରେ ଭାତ, ଗୋଟେ ସାଇଡ଼୍ରେ ଡାଲି ବସିଯାଇଛି। ତାପରେ ଆଉ ସବୁ ମସଲା ଫସଲା ରେଡ଼ି କରିକି, ଶାଗ କଟା ହେଇକି ରେଡ଼ି, ଛତୁ ରେଡ଼ି। ତାପରେ ରୋଷେଇ ହେବ। ଆଉ ଏପଟେ ଫ୍ରିଜ୍ରୁ ବିଲାତି, କଞ୍ଚା ଲଙ୍କା ସବୁ କାଢ଼ିକି କଟାକଟି କରିଦେବି, ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ବିଲାତି କାଟୁଛି ମୁଁ। ବିଲାତି, ପିଆଜ, ଲଙ୍କା, ରସୁଣ, ଅଦା ପେଷ୍ଟ ଗୋଟେ ବନେଇବି ଛତୁ ତରକାରୀ ପାଇଁ। ରସୁଣ ଛଡ଼ଉଛି। ଜଲ୍ଦି ଜଲ୍ଦି ଅଛି ମୁଁ। ଏପଟେ ଭାତ ଦେଖୁଛି ଯାଇକି, ଭାତ ହେଇଗଲାଣି। ଭାତ ବି ଓହ୍ଲେଇଦେବି, ତାପରେ ଛତୁଟା ବସେଇଦେବି। ଅଦା କାଟୁଛି। ଭାତ ପ୍ରାୟ ହେଇଗଲାଣି, ଆଉ ଟିକେ ସମୟ ଲାଗିବ। ଆଜି ଆପଣମାନଙ୍କର କ'ଣ ରୋଷେଇ ହେଇଛି? ଏ ଦେଖନ୍ତୁ, ମସଲା ରେଡ଼ି। ଛତୁ ପାଇଁ ମସଲା ଦରକାର। ମସଲା ଏପଟେ ଆମର ରେଡ଼ି ହେଇଗଲା। ଏପଟେ ଲଙ୍କା, ଗୋଟା ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁକିଛି ରେଡ଼ି, କଞ୍ଚା ଲଙ୍କା। ଗୋଟେ କଢ଼େଇ ବସିଗଲା, କଢ଼େଇରେ ତେଲ ପଡ଼ିଗଲା। ତାପରେ କିଛି ଶୁଖିଲା ଗରମ ମସଲା, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା, ତେଜପତ୍ର ଦେଇକି ତାପରେ ବାଟିକି ରଖିଥିବା ମସଲାଟାକୁ ପକାଇଦେଲି। ଏପଟେ ଲଙ୍କାଗୁଣ୍ଡ ଟିକେ ପକାଇଦେବି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଗଲା। ମସଲା କଷା ଚାଲିଛି। ମସଲା ଯେତେ କଷିବେ ତା ଟେଷ୍ଟ ସେତେ ବଢ଼ିଯିବ। ମସଲା କଷାରେ ହିଁ ରହିଥାଏ ଟେଷ୍ଟ। ଲୁଣ ସ୍ୱାଦ ଅନୁସାରେ ପକାଇଲି। ଏପଟେ ଛତୁକୁ ଧୋଇ ଧୋଇକି ରଖିଦେଲି, ଆଣିକି ପକାଇଲି। ମସଲାରୁ ତେଲ ବାହାରି ସାରିଲା ପରେ ଛତୁ ପକାଇଦେବେ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ମସଲା ଦେଇଦେବେ, ଗୁଣ୍ଡ ମସଲା। ତାପରେ ଆଉ ଗୋଟେ କଡ଼େଇରେ ଏପଟେ ବସେଇଦେଲି, ତେଲ ପକାଇଦେଲି, ସୋରିଷ ଟିକେ ଦେଇଦେଲି। ଛେଚିକି ରଖିଥିଲି ରସୁଣ, ଶୁଖିଲା ଲଙ୍କା ଆଉ ଲୁଣ ପକାଇ ଦେଇକି ଶାଗଟାକୁ ପକାଇଦେଲି। ଏପଟେ ଶାଗ ହେଉଛି, ସେପଟେ ଛତୁ ବସିଛି। ଜଲ୍ଦି ଜଲ୍ଦି ହେଇଯିବ। ଏପଟେ ଦେଖନ୍ତୁ, ଛତୁ ତରକାରୀ ଆମର ରେଡ଼ି ପୁରା ହେଇଗଲାଣି। ଆଉ ଟିକେ ଗରମ ମସଲା ପକାଇଦେବି।
ହେଇଗଲା ଛତୁ ପୁରା ରେଡ଼ି। ଏବେ ଛତୁ ରୋଷେଇ ହେଇସାରିଲା। ଦେଖନ୍ତୁ କେମିତି ହେଇଛି ଛତୁ ତରକାରୀ। ଆଉ ଏପଟେ ଶାଗ ବସିଛି। ଭାତ ତ ହେଇସାରିଥିଲା, ଡାଲି ହେଇସାରିଛି, ଆପଣମାନଙ୍କୁ ଦେଖେଇଥିଲି। ଏବେ ବଡ଼ି ଭାଜୁଛି। ବଡ଼ି ଭାଜିକି ଶାଗକୁ ପକାଇଦେବି। ବଡ଼ିଟା ଲାଲ ଲାଲ ହେଇଗଲା ପରେ, ଶାଗ ସହିତ ବଡ଼ି ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗେ? ଦେଖନ୍ତୁ, ଶାଗ ପଡ଼ିଗଲା। ଶାଗ ବି ଏପଟେ ଆମର ରେଡ଼ି ହେଇଗଲା। ଆଉ କିଛି ନାହିଁ, ଖାଲି ପାମ୍ପଡ଼ ଟିକେ ଛାଣିଦେବା। ଏଇ କଢ଼େଇରେ ଟିକେ ପାମ୍ପଡ଼ ଭାଜିଦେବା ଆଉ ହେଇଗଲା ଆଜିକା ରୋଷେଇ ଶେଷ ପ୍ରାୟ। ତାପରେ କ୍ଷୀରଟା ବସେଇଦେବି। ଆମ ତିନି ଜଣ ଲୋକ, ଛୋଟ ଫ୍ୟାମିଲି, ଅଳ୍ପ ରୋଷେଇ। ଦେଖନ୍ତୁ, ତାପରେ ବସିବା ଆମେ ଖାଇବା ପାଇଁ ତିନି ଜଣ ସାଙ୍ଗରେ। ଏପଟେ ପାମ୍ପଡ଼ ରେଡ଼ି, ଡାଲି ବି ହେଇଯାଇଛି, ଛତୁ ତରକାରୀ ବି ରେଡ଼ି, ଆଉ ଏପଟେ ଶାଗ ବି ରେଡ଼ି। ସବୁ କିଛି ରେଡ଼ି ହେଇଗଲା। ଏବେ ଆମେ ଖାଇବା। କିଏ କିଏ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ଭାତ ରେଡ଼ି, ଆଉ ଏପଟେ କ୍ଷୀରଟା ବସେଇଦେଲି, ଗ୍ୟାସ୍କୁ ବନ୍ଦ କରିଦେଲି। ଜୟ ଜଗନ୍ନାଥ, ବାଏ।